ତୁଳସୀ, ଆସ।
ସେଇ ତାନ୍ତ୍ରିକ କାଳୀଚରଣ ଯେତେବେଳେ ମୋ ରୂପକୁ ଧାରଣ କରି ଏ ଘର ଭିତରେ ପ୍ରବେଶ କରିପାରିଥିଲା, ସମସ୍ତଙ୍କୁ ଭ୍ରମରେ ପକେଇ ପାରିଥିଲା, ସିଏ ଯେ ଚନ୍ଦନଙ୍କ ରୂପକୁ ଧାରଣ କରି ଏଭଳି ଚକ୍ରାନ୍ତ ରଚି ନଥିବ ସେ କଥାର କ'ଣ ସତ୍ୟତା ଅଛି? ମତେ ତ ଲାଗୁଛି ଚନ୍ଦନଙ୍କ ରୂପରେ ଇଏ ସେଇ କାଳୀଚରଣ। ହଁ, ଇଏ ସେଇ କାଳୀଚରଣ। ହେଲେ କାଳୀଚରଣ ଯଦି ଏଠି ଅଛି, ମୋ ଚନ୍ଦନ ଏବେ ତାହେଲେ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ?
ତୁ ପୁଣି ଥରେ ମୋ ରୂପକୁ ଧାରଣ କରି ମୋ ଜୀବନରେ ନିଆଁ ଲଗାଇ ଦେଇଛୁ, ମତେ ବର୍ବାଦ କରିଦେଇଛୁ। ଛାଡ଼ିବିନି ତତେ, ତତେ ମୁଁ ଜମା ଛାଡ଼ିବିନି।
ମୁଁ ତତେ ଏମିତି ବନ୍ଦୀ କରି ରଖିଛି ଯେ ଜାଣ ମଶାଣି ଚଣ୍ଡୀର ଏ ଜନ୍ତା ଭିତରୁ ତୁ କେବେ ବି ବାହାରି ପାରିବୁନି। ଏ ଜନ୍ତା ହଉଛି ମହାତାନ୍ତ୍ରିକ କାଳୀଚରଣର ଜନ୍ତା, ଖାସ୍ ତୋରି ପାଇଁ ତିଆରି କରିଛି ମୁଁ। କର, ଯେତେ ଚେଷ୍ଟା କରୁଛୁ କର, ତୋର ସବୁ ବଳ ଲଗେଇ ଦେ, ଯେତେ ବୁଦ୍ଧି ଅଛି ଖଟେଇ ଦେ, କିନ୍ତୁ ଏ ଜନ୍ତା ଭିତରୁ ତୁ ବାହାରି ପାରିବୁନି। ନା ମା ମଶାଣି ଚଣ୍ଡୀର।
ବଦମାସ, ହରାମଜାଦା, ତୁଳସୀଙ୍କୁ ଯଦି ଜଣା ପଡ଼ିଯାଏ ତୁ ମତେ ଏମିତି ବନ୍ଦୀ କରି ରଖିଛୁ ବୋଲି, ସେ ତତେ ଜମା ଛାଡ଼ିବେନି, ଜମା ଛାଡ଼ିବେନି ତତେ, ଜମା ଛାଡ଼ିବେନି।
ୟାକୁ କ'ଣ କହନ୍ତି ଜାଣିଛୁ? ପଞ୍ଝା। ମହାତାନ୍ତ୍ରିକ କାଳୀଚରଣର ପଞ୍ଝା ଏଇଟା। ଯେତେବେଳେ ପର୍ଯ୍ୟନ୍ତ ମୋର ଏ ପଞ୍ଝା ଜନ୍ତା ଉପରେ ନ ଲାଗିଛି, ତୁଳସୀ କ'ଣ ତୋ ଭଗବାନ ଆସିଲେ ବି ତତେ ବଞ୍ଚେଇ ପାରିବନି। ରାଣା ମା ମଶାଣି ଚଣ୍ଡୀର, ସାରା ଜୀବନ, ସାରା ଜୀବନ ତୋର ଏଇ ପଞ୍ଝା ଭିତରେ କଟିଯିବ। ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ତତେ ଏଠୁ କେହି ବି ମୁକୁଳେଇ ପାରିବେନି, କେହି ନୁହେଁ। ଆଉ ତୁ ଯୋଉ ସବୁବେଳେ ତୁଳସୀ ତୁଳସୀ ତୁଳସୀ, କଣ କରିବ ତୁଳସୀ ମୋର? ଆରେ ମୋ ଶକ୍ତି ଆଗରେ ସେ ତୁଳସୀ ତୁଚ୍ଛ, ସାମାନ୍ୟ ସାଧାରଣ ମଣିଷ, କିଛି ବି ନୁହେଁ। ତୋ ସ୍ତ୍ରୀ ପାଖରେ ଯଦି ସେତିକି ଶକ୍ତି ଅଛି ତାହେଲେ ସେ ତତେ ଏଠୁ ମୁକୁଳେଇ ସାରନ୍ତାଣି।
କିନ୍ତୁ ସେ ଏତେ ମୂର୍ଖ ଯେ ସେ ଜାଣିନି ତୁ ଏଠି ବନ୍ଦୀ ହେଇକି ଅଛୁ। ନ ଜାଣିଲା ନାହିଁ, ଏତିକି ବି ଜାଣିନି ମୁଁ କାଳୀଚରଣ, ଚନ୍ଦନ ନୁହେଁ।
ତୋ ତୁଳସୀ ତ ଏପର୍ଯ୍ୟନ୍ତ ବି ଜାଣିନି ଯେ ମୁଁ କେତେବେଳେ ତୋ ରୂପ ଧାରଣ କଲେ ଆଉ ସୁବିଧା ସୁଯୋଗ ଦେଖେ ଲିସା ସହିତ କେତେ କେତେ ରଙ୍ଗୀନ ମୁହୂର୍ତ୍ତ ବିତେଇଛି। ରାଣ ମା ମଶାଣି ଚଣ୍ଡୀର ମଜା ଆସିଗଲା, ମଜା ଆସିଗଲା ବେ। ଆଉ ମୋ ଦେହର ଭୋକ ପାଇଁ ଲିସା ମୋତେ ଯୋଉ ଆହାର ଦଉଛନ୍ତି, ସତରେ ସତରେ ବହୁତ ଚମତ୍କାର, ବହୁତ ଚମତ୍କାର। ଆଉ ତୋ ତୁଳସୀକୁ ଏସବୁ ଦେଖି କ'ଣ ଲାଗୁଛି ଜାଣିଛୁ? ତୁ ତାକୁ ଧୋକା ଦେଇଛୁ, ଧୋକା। ଆଉ ତା ବିଶ୍ୱାସରେ ବିଷ ଦେଇ ତା ସହିତ ତୁ ବିଶ୍ୱାସଘାତକତା କରିଛୁ। ତାରି ଆଖି ସାମ୍ନାରେ ତୁ ଲିସାକୁ ବାହା ହେଇଯାଇଛୁ। ହଁ ହୁଁ, ରାଣ ମା ମଶାଣି ଚଣ୍ଡୀର ମୁଁ ତୋରି ରୂପକୁ ଧାରଣ କରି ଲିସାକୁ ଆଜି ମୁଁ ବାହା ହେଇଯାଇଛି। ଆଉ ଏବେ ମୁଁ ଲିସାଙ୍କ ସହିତ ଖୁଲ୍ଲମ ଖୁଲା ମିଶିପାରିବି, ଯେତେବେଳେ ଚାହିଁବି ସେତେବେଳେ ଉପଭୋଗ କରିପାରିବି। ଅଫସୋସ, ଅଫସୋସ ଏଇଆ ଯେ ମଜା ମୁଁ ଲୁଟୁଥିବି ନା ତୋର ହଉଥିବ। ତୋ ପରିବାର, ତୋ ତୁଳସୀ ସମସ୍ତେ ଏବେ ତୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତୋ ତୁଳସୀ ଆଖିରେ ତୁ ବହୁତ ତଳକୁ ଖସି ଯାଇଛୁ, ବହୁତ ତଳକୁ। ସେଥିପାଇଁ ମତେ ତୁ ଧନ୍ୟବାଦ ଦେବୁନି? ଆଁ? ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ। ମୁଁ ଖାଲି ଅପେକ୍ଷା କରିଛି ସେଇ ଅମାବାସ୍ୟା ରାତିକୁ, ଯୋଉଦିନ ତୋ ବଳି ଚଢ଼େଇ ମା ପାଖରେ ମୁଁ ସବୁଦିନ ପାଇଁ ତୋ ରୂପକୁ ଧାରଣ କରିବି। ଆଉ ସେତେବେଳେ ଯାଏ ମୁଁ ତତେ ମୋ ଶକ୍ତି ବଳରେ ବିନା ଆହାରରେ ତତେ ଏଠି ବଞ୍ଚେଇ ରଖିବାକୁ ପଡ଼ିବ। ଅମାବାସ୍ୟା ରାତି ଯାଏ ତୁ ଏଇଠି ଏମିତି ବନ୍ଦୀ ହେଇ ରହିବୁ, ଏମିତି ଗୋଟେ ଜିଅନ୍ତା ଶବ ଭଳି ଏଇଠି ଏମିତି ପଡ଼ିକି ରହିଥିବୁ, ଗୋଟେ ଜିଅନ୍ତା ଶବ ଭଳି। ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ।
ତମେ କିଏ? କିଏ ତମେ? ତମେ କେବେ ବି ମୋ ଚନ୍ଦନ ହେଇପାରିବନି। ତମେ ନିଶ୍ଚୟ ଆଉ କିଏ। ନିଶ୍ଚୟ ତମେ ତମ ଶକ୍ତି ବଳରେ ମୋ ଚନ୍ଦନଙ୍କର ରୂପ ଆଉ ତାଙ୍କ ଚେହେରା ଧାରଣ କରି ଏଠିକି ଆସିଛ, ଯେମିତି ଆଗରୁ ବି ଥରେ ତମେ ମୋ ରୂପ ଧାରଣ କରି ଏ ଘରକୁ ଆସିଥିଲ। ମୁଁ ଜାଣେ, ମୁଁ ଜାଣେ ତମେ କିଏ। କୁହ, ମୋ ଚନ୍ଦନ କୋଉଠି ଅଛନ୍ତି? କୁହ, ତମେ ମୋ ଚନ୍ଦନକୁ କୋଉଠି ଲୁଚେଇକି ରଖିଛ?
କୁହ ମତେ, କୁହ।
ତୁଳସୀ, ତୋ ସାହସ କେମିତି ହେଲା ମୋ ସ୍ୱାମୀଙ୍କ କଲର ଧରିବା ପାଇଁ? ଛାଡ଼ ତାଙ୍କୁ। ତତେ କଣ ଶୁଭା ଯାଉନି? ଛାଡ଼ ଚନ୍ଦନକୁ। ଚନ୍ଦନ ହଉଛନ୍ତି ମୋ ସ୍ୱାମୀ, ଆଉ ତାଙ୍କ ଉପରେ କେବଳ ମୋର ଅଧିକାର ଅଛି। ତାଙ୍କୁ ଛୁଇଁବା ପାଇଁ ତତେ ଅଧିକାର ଦେଲା କିଏ? କୋଉଠୁ ଆସିଲା ତୋର ଏତେ ସାହସ? ଚନ୍ଦନଙ୍କ ସହିତ ମୋ ବାହାଘର ସରିଯାଇଛି, ଆଉ ତୁ ଯେତେ ଚେଷ୍ଟା କଲେ ବି ମୋ ଚନ୍ଦନକୁ ମୋ ପାଖରୁ ଛଡ଼େଇ ପାରିବୁନି। ଚନ୍ଦନକୁ ଆଉ ତୁ ତୋ ମାୟାଜାଲରେ ବାନ୍ଧିବା ପାଇଁ ଚେଷ୍ଟା କରନି ତୁଳସୀ। ଦେଖ ମୋ ମଥାର ସିନ୍ଦୁରକୁ ଦେଖ। ଆଜି ମୋ ମଥାରେ ଯୋଉ ସିନ୍ଦୁର ଚହଟୁଛି, ସେ ସିନ୍ଦୁର ମତେ ମୋ ଚନ୍ଦନ ପିନ୍ଧେଇଛନ୍ତି। ଦେଖ ମୋ ହାତର ଶଙ୍ଖାକୁ, ଏ ଶଙ୍ଖା ମତେ ମୋ ଚନ୍ଦନ ପିନ୍ଧେଇଛନ୍ତି। ଆଉ ମୋ ମଥାର ସିନ୍ଦୁର ଆଉ ମୋ ହାତର ଶଙ୍ଖା, ୟା ଭିତରେ ଯିଏ ବି ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ ତାକୁ ଏ ଲିସା ସାମନ୍ତରାୟ କେବେ ବି ଛାଡ଼ିବନି। ଦରକାର ପଡ଼ିଲେ ତାକୁ ଜଳନ୍ତା ନିଆଁରେ ଜିଅନ୍ତା ପୋଡ଼ିଦବ, ନହେଲେ ଜିଅନ୍ତା ପୋତିଦବ। ମୁଁ ତତେ ଖବରଦାର କରିଦଉଛି ତୁଳସୀ, ଆଉ କେବେ ବି ଯେମିତି ମୋ ଚନ୍ଦନଙ୍କ ଉପରେ ତୁ ଆଖି ପକେଇବାକୁ ଚେଷ୍ଟା ନ କରୁ। ଆସ ଚନ୍ଦନ।
ଯା ଲିସା ଯା, ତାକୁ ତୁ ତୋ ସାଙ୍ଗରେ ନେଇକି ଯା, କାହିଁକିନା ଯାହାକୁ ତୁ ତୋ ସାଙ୍ଗରେ ନେଇକି ଯାଉଛୁ ସେ ମୋ ଚନ୍ଦନ ନୁହଁ, ବରଂ ସେ ନିଶ୍ଚୟ ସେ ତାନ୍ତ୍ରିକ କାଳୀଚରଣ ହେଇଥିବ। କିନ୍ତୁ ସେ କାଳୀଚରଣ ମୋ ଚନ୍ଦନକୁ ଏବେ କୋଉଠି ଲୁଚେଇକି ରଖିଛି କେଜାଣି? ମୋ ଚନ୍ଦନ ଏବେ କୋଉ ପରିସ୍ଥିତିରେ ଥିବେ କେଜାଣି?
ଏ ଭଣ୍ଡତାନ୍ତ୍ରିକ କାଳୀଚରଣ ମତେ ଏଠି ବନ୍ଦୀ କରି ରଖିଛି। ମୁଁ ଜାଣିନି ମୋ ଘର ଲୋକମାନେ, ମୋ ତୁଳସୀ ମତେ ସେଠି କ'ଣ ଭାବୁଥିବେ। ସମସ୍ତେ ଭାବୁଥିବେ କି ମୁଁ ସେମାନଙ୍କୁ ଧୋକା ଦେଇ ଲିସାକୁ ବାହା ହେଇଯାଇଛି ବୋଲି। ନାଇଁ ନାଇଁ ତୁଳସୀ, ତମ ଚନ୍ଦନ ଏଠି ବନ୍ଦୀ ହେଇ ଅଛି। ଆଉ ମୁଁ ଜାଣିଛି ତମେ ଯଦି ମତେ ପ୍ରକୃତରେ ଭଲ ପାଉଥିବ, ତାହେଲେ ମୁଁ ଭାବୁଛି ମତେ ତମେ ନିଶ୍ଚୟ ଏ ବନ୍ଦିଶାଳା ଭିତରୁ ରକ୍ଷା କରିବ। ଏ ବିଶ୍ୱାସ ମୋର ତମ ଉପରେ ଅଛି ତୁଳସୀ, ଏ ବିଶ୍ୱାସ ତମ ଉପରେ ଅଛି।
ମୁଁ ଜାଣେ ଚନ୍ଦନ, ତମେ ମତେ ଚିହ୍ନିବାରେ ଧୋକା ଖାଇଥିଲ, ଆଉ ସେ କାଳୀଚରଣର ତନ୍ତ୍ର ମନ୍ତ୍ର ବିଦ୍ୟାରେ ଛନ୍ଦି ହେଇ ତମେ ସେ ବହୁରୂପୀକୁ ନିଜ ସ୍ତ୍ରୀ ବୋଲି ଭାବି ନେଇଥିଲ।
କିନ୍ତୁ ମୁଁ ସେ ତାନ୍ତ୍ରିକ କାଳୀଚରଣର ଜାଲରେ ଛନ୍ଦି ହେଇ କେବେ ବି ତା ଶିକାର ହେବିନି। ମୁଁ ଜାଣିଛି ମୋ ଚନ୍ଦନ ମୋତେ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ସେ ମୋତେ କେବେ ବି ଧୋକା ଦେବେନି। ସେ ମୋ ପାଇଁ ତ ତାଙ୍କ ଜୀବନ ହିଁ ଦେଇଦେବେ। କେବେ ବି ସେ ମୋତେ ଧୋକା ଦେବେନି। ମୋ ଚନ୍ଦନ ମୋତେ କେବେ ବି ଧୋକା ଦେବେନି। ମୋତେ ତ ଖାଲି ଏବେ ଗୋଟେ କଥା ପାଇଁ ବହୁତ ଚିନ୍ତା ଲାଗୁଛି। ସେ ବହୁରୂପୀ କାଳୀଚରଣ ମୋ ଚନ୍ଦନକୁ ନେଇକି କୋଉଠି ରଖିଥିବ, କିଛି ବି ଭାବି ପାରୁନି ମୁଁ, କିଛି ବି ଚିନ୍ତା କରିପାରୁନି। ଚନ୍ଦନ, ଯେପର୍ଯ୍ୟନ୍ତ ମୁଁ ତୁମକୁ ଖୋଜିକି ନ ବାହାର କରିଛି ସେ ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ବସିବିନି। ନା ସେ ତାନ୍ତ୍ରିକ କାଳୀଚରଣକୁ ଶାନ୍ତିରେ ବସିବାକୁ ଦେବି ଆଉ ନା ସେ ଲିସାକୁ।
କ'ଣ ଦରକାର ଥିଲା ତମର ସେ ତୁଳସୀ ପାଖକୁ ଯିବା? କ'ଣ ପାଇଁ ତମେ ଯାଇଥିଲ ତା ପାଖକୁ?
ଆରେ ବାବା, ମୁଁ ତମରି ପାଖକୁ ଆସୁଥିଲି, ହଠାତ୍ ସେ ତୁଳସୀ ଆସି ମୋ ଗୋଡ଼ ତଳେ ପଡ଼ି ମୋତେ ନେହୁରା ହେଇ କହିଲା କି
କ'ଣ କହିଲେ ସେ ତମକୁ?
ଲିସାକୁ ସବୁଦିନ ପାଇଁ ଛାଡ଼ିଦିଅ, ତା ହାତ ଛାଡ଼ିଦିଅ। କିନ୍ତୁ ମୁଁ ତାକୁ ସଫା ସଫା କହିଦେଲି, ମୋର ଲିସାଙ୍କ ସହିତ ବାହାଘର ହେଇସାରିଛି, ସେ ମୋ ସ୍ତ୍ରୀ, ମୋ ନିଜର ସ୍ତ୍ରୀ, ମୁଁ ତାଙ୍କୁ କେବେ ବି ଛାଡ଼ିପାରିବିନି, କାହିଁକିନା ମୁଁ ତାଙ୍କୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକା ଭଲ ପାଏ।
ଦେଖ ଚନ୍ଦନ, ତମେ ନା ସେ ତୁଳସୀ ପାଖରୁ ସବୁବେଳେ ଦୂରେଇକି ରହିବ। ବହୁତ ଚାଲାକ ସେ, କାଳେ ସେ ତମକୁ ଫସେଇ ଦବ।
ମୁଁ ତ ଅଲରେଡ଼ି ଫସି ସାରିଛି ତମ ପ୍ରେମରେ। ମୋତେ ଲାଗୁଛି ସେ ତୁଳସୀର ମୋ ଉପରେ ସନ୍ଦେହ ହେଇଗଲାଣି। ଅମାବାସ୍ୟା ପର୍ଯ୍ୟନ୍ତ ମୋତେ ତା ପାଖରୁ ଯେମିତି ହେଲେ ବି ବଞ୍ଚି ରହିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଚନ୍ଦନର ରୂପକୁ ମୁଁ ସମ୍ପୂର୍ଣ୍ଣ ଭାବେ ଧାରଣ ନ କରିଛି, ସେ ପର୍ଯ୍ୟନ୍ତ ମୋତେ ସେ ତୁଳସୀ ପାଖରୁ ନିଶ୍ଚୟ ବଞ୍ଚି ରହିବାକୁ ପଡ଼ିବ।
କ'ଣ ହେଲା? କ'ଣ ଭାବୁଛ ତମେ?
ନାଇଁ, କିଛି ନାହିଁ। ମୁଁ ତମ ପାଖରେ ଥାଇ ତମ ଭିତରେ ମୁଁ ନିଜକୁ ହଜେଇ ଦେଉଛି।
ବଦମାସ କୋଉଠିକାର। ଚନ୍ଦନ, ମୁଁ କ'ଣ କହୁଥିଲି କି ମୁଁ ନା ତମ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି, ଆଉ ସେଇଟା ପୁଣି ଗୋଟେ ସ୍ପେଶାଲ ଜାଗାରେ।
ପ୍ଲାନ୍? କିଏ ପ୍ଲାନ୍ କରିଛ? କେଉଁ ଜାଗାରେ?
ତମ ରୁମ୍ରେ।
ମୋ ରୁମ୍ରେ?
ହଁ, ତମ ରୁମ୍ରେ। ଚନ୍ଦନ, ଆମ ଦି ଜଣଙ୍କର ବାହାଘର ସରିଲାଣି, ମୁଁ ଏବେ ତମ ସ୍ତ୍ରୀ ହେଇସାରିଲିଣି। ଆଉ ଏବେ ମୋ କାମ ହେଉଛି ମୁଁ ତମ ରୁମ୍କୁ ସିଫ୍ଟ କରିବି, ଆଉ ସେଠି ଆମେ ଦି ଜଣ ମିଶିକି ରହିବା। ଚାଲ।
କ'ଣ ହେଲା?
ଚନ୍ଦନ, ମୁଁ ଏବେ ମିରରରେ କାଳୀଚରଣକୁ ଦେଖିଲି।
କିଏ? କାହାକୁ? ସେ କାଳୀଚରଣ ମାନେ ସେ ତାନ୍ତ୍ରିକକୁ?
ହଁ ଚନ୍ଦନ, ମୁଁ ଏବେ ସେଇଠି ତାକୁ ଦେଖିଲି। ଆସ।
କାଇଁ, କିଏ, କୋଉଠି? ଆସ। ଶୁଣ, ଆଜି ହେଉଛି ଆମ ବାହାଘରର ପ୍ରଥମ ରାତି, ଆଉ ତମେ କାହିଁକି ସେ ତାନ୍ତ୍ରିକ କାଳୀଚରଣ କଥା ମନେ ପକାଉଛ କହିଲ? କ'ଣ ସେ ତମ ବୟଫ୍ରେଣ୍ଡ?
ଚନ୍ଦନ, ତମେ ଏମିତି କ'ଣ କହୁଛ? ଏମିତି କେମିତି କହିପାରିଲ ତମେ? କାଳୀଚରଣ ପୁଣି ମୋ ବୟଫ୍ରେଣ୍ଡ?
ତାହେଲେ ସେ କିଏ?
ସିଏ ତ ମତେ ଗୋଟେ ଡରାବନା ଫିଲ୍ମର ଗୋଟେ ନାସ୍ନା ଭୂତ ଭଳିଆ ଲାଗେ।
ମୋର ଯଦି ତୋ ପାଖରେ ସେମିତି କିଛି ମତଲବ ନଥାନ୍ତା, ତାହେଲେ ମୁଁ ତତେ ଆଜି ଗୋଟେ ଏମିତି ବୁଦ୍ଧି ଶିଖେଇଥାନ୍ତି ଯେ ସେ ନାସ୍ନା ଭୂତଟା କେତେ ଭୟଙ୍କର ହେଇପାରେ, ତୋର ଏ ସୁନା ରୂପଟାକୁ କେତେ କଦର୍ଯ୍ୟ ଅବସ୍ଥା କରି ପକେଇଥାନ୍ତା, ତୁ ନିଜେ ବି ବୁଝିପାରିନଥାନ୍ତୁ। ନିଜେ ନିଜକୁ ମିରରରେ ଦେଖି ଘୃଣା କରିଥାନ୍ତୁ, ଘୃଣା। ଆଉ ଭୁଲରେ କେବେ ବି ମୋତେ ନାସ୍ନା ଭୂତ ବୋଲି କହିବାକୁ ସାହସ କରିନଥାନ୍ତୁ।
କ'ଣ ହେଲା ଚନ୍ଦନ, ପୁଣି କ'ଣ ଭାବୁଛ ଯେ? I am sorry ଚନ୍ଦନ, ଆଜି ଭଳିଆ ଦିନରେ ମୁଁ ତମ ମୁଡ୍ ଖରାପ କରିଦେଲି। ଚାଲ ଏବେ ଆମେ ଆମ ରୁମ୍କୁ ଯିବା। ଏଠି ନୁହେଁ, ଆଗ ରୁମ୍କୁ ତ ଚାଲ, ଆସ।